ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ମୋନିକା। କୋରାପୁଟ ଜିଲ୍ଲା କୋଟିଆର ନେରେଡ଼ି ବାଲସା ତାଡ଼ିବାଲସାରେ ଦୁର୍ବୃତ୍ତମାନେ ଲିଭାଇଥିବା ଓଡ଼ିଶା ବୋର୍ଡରେ ପୁଣି ଲେଖାଗଲା ଓଡ଼ିଆ।
ଓଡ଼ିଆ ବୋର୍ଡକୁ ଲିଭାଯାଇଥିବା ନେଇ ପ୍ରଥମେ ଜୀ ଓଡ଼ିଶାରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଦୁର୍ବୃତ୍ତମାନେ ଲିଭାଇଥିବା ବୋର୍ଡରେ ପୁଣି ଥରେ ଓଡ଼ିଆ ତରଫରୁ ଲେଖାଯାଇଥିବା ଜଣାପଡ଼ିଛି।
ବରଗଡ଼ ଟାଉନ ଥାନା ଅନ୍ତର୍ଗତ ଅମ୍ବାପାଲି ଖେଳପଡ଼ିଆରେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଅତାବିରା ଥାନା ଅଞ୍ଚଳର ମହମ୍ମଦ କାସିମ।
ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବାଳମୁକୁଡ଼ି ଛକରେ ଥିବା ତିନିଟି ଦୋକାନରୁ ଚୋରି ହୋଇଥିବା ଅଭିଯୋଗ। ଦୋକାନର ସ୍କାଇଲାଇଟ୍ ଭାଙ୍ଗି ମୂଲ୍ୟବାନ ଜିନିଷ ଚୋରି କରିଛନ୍ତି ଦୁର୍ବୃତ୍ତ।
ବଜାରର ମେଡିସିନ ଷ୍ଟୋର, ଭେରାଇଟି ଷ୍ଟୋରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଦୋକାନୀଙ୍କ ପକ୍ଷରୁ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରାଯିବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ମାଛ ଧରିବାକୁ ଯାଇ ନାଳରେ ବୁଡ଼ିଯାଇ ଯୁବକଙ୍କର ମୃତ୍ୟୁ। ମୃତକ ଯୁବକ ଜଣକ ହେଲେ ଯାଜପୁର ସଦର ଥାନା ଜମଧର ଗାଁର ରାମହରି ଖୁଣ୍ଟିଆ।
ସେ ସକାଳେ ମାଛ ଧରିବାକୁ ଯାଇଥିବା ବେଳେ ଗୋଡ଼ ଖସିଯାଇ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ଅବକାରୀ ଥାନା ପକ୍ଷରୁ ଚଢ଼ାଉ କରାଯାଇଛି। ପଣ୍ଡାପଡ଼ା ଅଞ୍ଚଳରେ ଝାରବେଡ଼ା ଗ୍ରାମରୁ 22 ଲିଟର ମହୁଲି ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଗ୍ରାମର ଦାସମୁଣ୍ଡା ଓ ସୁରମଣି ମୁଣ୍ଡାଙ୍କ ଘରେ ଚଢ଼ାଉ କରି ମହୁଲ ଜବତ କରିଛନ୍ତି। ତେବେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ କବରିସ୍ତାନପଡ଼ା ଗୋଷ୍ଠୀ ସଂଘର୍ଷ ହୋଇଛି। ଫଳରେ ଏହି ସଂଘର୍ଷରେ ଦୁଇ ଜଣ ଆହତ ହୋଇଛନ୍ତି। ଅଞ୍ଚଳରେ ପୋଲିସ ମୁତୟନ ରହିଛନ୍ତି।
ଜୟପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗଞ୍ଜେଇ ଚାଲାଣ ବେଳେ ଦୁଇ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ଶାନ୍ତଲାଲ ସରୋଜ ଓ କମଲେଶ କୁମାର।
ଲମତାପୁଟରୁ ଗଞ୍ଜେଇ ଆଣି କୋଟା ଛକ ନିକଟରେ ବସ୍କୁ ଅପେକ୍ଷା କରିଥିଲେ ଦୁଇ ଜଣ ଅଭିଯୁକ୍ତ। ଏହି ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରି 20 କେଜି ଗଞ୍ଜେଇ ଜବତ କରିଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଥାନାଧୀନ ନିଛବିନ୍ଦା ଗାଁରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ପରିବାର କବିତା ରାଉଳ।
ମହିଳାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ତେବେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ତଳାଙ୍ଗ ଦକ୍ଷିଣ ସାହି ଗ୍ରାମର ବିଜୟ ମଲ୍ଲିକଙ୍କ ଘରେ ପଛପଟେ ଥିବା ପୋଖରୀରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି।
ମୃତ ମହିଳାଙ୍କର ପରିଚୟ ଅସ୍ପଷ୍ଟ। ମୃତଦେହ ଭାସୁଥିବାର ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କନ୍ଧମାଳ ଜିଲ୍ଲା ରାଇକିଆ ବଜାରରେ ନିଆଁ ଲାଗି ପୋଡ଼ିଗଲା ଦୁଇଟି ଦୋକାନ। ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ବରବେଡ଼ା ନିକଟରେ ବାଇକ୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣେ ଗୁରୁତର ହୋଇଛନ୍ତି।
ମସିଣାବିଲା ଗ୍ରାମର ଅକ୍ଷୟ ନାୟକ ବାଇକ୍ ଯୋଗେ ଢେଙ୍କିକୋଟରୁ ଗାଁକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟି ହୋଇଥିଲେ। ତାଙ୍କୁ ଉଦ୍ଧାର କରାଯାଇ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
କେନ୍ଦୁଝର ଜିଲ୍ଲା ବନ୍ତ ବସନ୍ତିଆ ଛକ ନିକଟରେ ଦୁର୍ଘଟଣା ଘଟିଛି। ବାଇକ୍ ଦୁର୍ଘଟଣାରେ ଯୁବକ ଗୁରୁତର। ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଜାତୀୟ ରାଜପଥ 20ର ଦରଖଳା ଛକ ନିକଟରେ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜାତୀୟ ମାନ ନିର୍ଦ୍ଧାରଣର ଅଧିକାରୀଙ୍କ ମୃତ୍ୟୁ।
ମୃତ ଅଧିକାରୀ ଗୁହାନ ଚନ୍ଦ ପନୱାର। ସେ କେନ୍ଦୁଝର ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମିତ ରାସ୍ତାଗୁଡ଼ିକର ତଦାରଖ କରିବାକୁ ଆସିଥିଲେ। କାର ଯୋଗେ ବିଳମ୍ବିତ ରାତିରେ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା।
ଘସିପୁରା ଥାନା ଦରଖଳା ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ କାର୍ଟି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗୁହାରଚନ୍ଦ ପନୱାରଙ୍କର ମୃତ୍ୟୁ ହୋଇଛି।
ବାଲେଶ୍ୱରରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେଡିରେ ମିଶିଲେ ନୀଳଗିରି ନିର୍ବାଚନ ମଣ୍ଡଳୀର ବହୁତ କଂଗ୍ରେସ କର୍ମୀ।
ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କର କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବ ଆୟୋଜିତ ହୋଇଛି।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ସ୍ଥାନୀୟ ବଜ୍ରେଶ୍ୱରୀ ନୃତ୍ୟକଳା ସଂସଦଠାରେ ବୈଠକ ଅନୁଷ୍ଠିତ ହୋଇଛି। ଆଜାଦୀ କା ଅମୃତ ମହୋତ୍ସବ ପାଳନ ନେଇ ଏକ ବୈଠକ ବସିଥିଲା।
ଭାଗବତ ପ୍ରଧାନଙ୍କର ସଭାପତିତ୍ୱରେ ଆସନ୍ତା 2 ତାରିଖରେ ଏହି ଉତ୍ସବ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ବରଗଡ଼ ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ଅମୃତଲାଲ ବାରିକଙ୍କର ଉପସ୍ଥିତିରେ କମିଟି ଗଠନ କରାଯାଇଛି।
ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ବୁକୁରାମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତ୍ରିଦିବସୀୟ ପରିଚାଳନା କମିଟି ତାଲିମ ଶିବିର ଉଦଯାପିତ ହୋଇଛି।
ତାଲିମର ପ୍ରଥମ ଦିନରେ ଷ୍ଟାଣ୍ଡିଂ କମିଟି ସଭାପତି ଅଭିମନ୍ୟୁ ବରିହା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କଳମା ପଞ୍ଚାୟତରେ ଆର୍ଥିକ ଦୁର୍ନୀତି ଅଭିଯୋଗ ହୋଇଛି। ତେବେ ଏହାର ଖୋଳତାଡ଼ କରିଛି ଭିଜିଲାନ୍ସ ବିଭାଗ।
3 ଘଣ୍ଟା ଧରି ଚତୁର୍ଥ ଏବଂ 14 10 ଅର୍ଥ କମିଶନଙ୍କର ହିସାବ ଖାତାକୁ ଛାନଭିନ କରି ଖୋଜିଥିଲେ ଦୁର୍ନୀତିର ପ୍ରମାଣ। 35 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ଏହାର ତଦନ୍ତ ଆରମ୍ଭ ହୋଇଛି।
ବାଲେଶ୍ୱର ଭିଜିଲାନ୍ସ ଟିମ୍ ଡିଏସ୍ପି ସିକନ୍ଦର ହେମ୍ବ୍ରମଙ୍କ ନେତୃତ୍ୱରେ କମଳା ପଞ୍ଚାୟତ ଅଫିସରେ ଅନୁସନ୍ଧାନ କରାଯାଉଛି। ପଞ୍ଚାୟତର 2ଟି ବ୍ୟାଙ୍କ ଖାତା, 3ଟି ହିସାବ ଖାତାକୁ ଜବତ କରାଯାଇଛି।
ଗଞ୍ଜାମରେ ମା କନ୍ଧୁଣୀ ଦେବୀଙ୍କର ପବିତ୍ର କଣ୍ଟାପିଢ଼ା ଯାତ୍ରାର ଶେଷ ଦିନ।
ଶେଷ ଦିନରେ ପରମ୍ପରା ଅନୁଯାୟୀ ବିଶେଷ ପୂଜା ଅର୍ଚ୍ଚନା କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ ରାଜକୀୟ ପରମ୍ପରା ଭୋଗ ଆସି ମାଙ୍କ ନିକଟରେ ସମର୍ପଣ ହୋଇଛି।
ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ମାଟେରୁ ଗ୍ରାମରେ ଥିବା ବିଦ୍ୟୁତ୍ ଖମ୍ବଟି ବର୍ଷା ପବନରେ ତଳୁଆ ହୋଇଯାଇଛି। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି।
ମାଲକାନଗିରି ଜିଲ୍ଲା ବଦଳି ପଞ୍ଚାୟତରୁ ହଗୁରୁକୋଣ୍ଡା ଗାଁ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ଯାହାଫଳରେ ଗ୍ରାମବାସୀମାନେ ଯାତାୟାତ କରିବାରେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମାଲକାନଗିରି ଜିଲ୍ଲା ଖଇରକୋଟ ଅନ୍ତର୍ଗତ ମୁଦୁଲିପଡ଼ାର ବଣ୍ଡା ଘାଟିରେ ନିର୍ମାଣ ହୋଇଥିବା ଶୌଚାଳୟଗୁଡ଼ିକର ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି।
ଝାରସୁଗୁଡ଼ା ଜିଲ୍ଲା ପ୍ରେସ୍ କ୍ଲବଠାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି।
Jharsuguda young trust charitable trust ପକ୍ଷରୁ ରୀନା ପ୍ରଧାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ୟୁପିଏସ୍ସି ପରୀକ୍ଷାରେ ଝାରସୁଗୁଡ଼ାର ଝିଅ ରୀନା ପ୍ରଧାନ 194 ରାଙ୍କ ରଖି ଉତ୍ତୀର୍ଣ୍ଣ ହେବା ପରେ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ନୟାଗଡ଼ ଇଟାମାଟି ଥାନା ଚମ୍ପତିପୁର ଗାଁରେ ସାପ କାମୁଡ଼ାରୁ ଯୁବକଙ୍କ ମୃତ। ମୃତ ଜଣକ ହେଲେ ପ୍ରଶାନ୍ତ କୁମାର ବିଶ୍ୱାଳ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ନୂଆଗାଁର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କର ସମସ୍ୟା ବୁଝିବା ସହିତ ମାସ୍କ ବଣ୍ଟନ କରିଛନ୍ତି।
ବିଧାୟକ ଲୋକଙ୍କ ସମସ୍ୟା ନିଜେ ବୁଲି ଦେଖିବା ସହିତ।